ଗତ ଫେବୃଆରୀ 24 ତାରିଖରେ ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ସ୍ଥାନୀୟ ଗାନ୍ଧୀ ମାର୍ଗସ୍ଥିତ ଏକ ସ୍କୁଲ ନିକଟରେ ମାଉଜର ଦେଖାଇ ତିନି ଦୁର୍ବୃତ୍ତ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହି ଲୁଟ୍ ଘଟଣାରେ ପୋଲିସ ସାତ ଜଣ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଲୁଟ୍ ହୋଇଥିବା 10 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଉଦ୍ଧାର କରିଛି ପୋଲିସ। ଲୁଟ୍‌ରେ ବ୍ୟବହୃତ ତିନିଟି ମୋଟରସାଇକେଲ ସହ ସାତଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ୭ଲୁଟେରା ଅନୁଗୁଳ ସଦର ଥାନା, ଛେଣ୍ଡିପଦା ଓ ଠାକୁରଗଡ଼ ଥାନା ଅନ୍ତର୍ଗତ ହୋଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ଅନୁଗୁଳ ଏସ୍‌ପି ରାହୁଲ ଜୈନ ସୂଚନା ଦେଇଛନ୍ତି। ଅନୁଗୁଳ ଏସ୍‌ପିଙ୍କ ନିର୍ଦ୍ଦେଶକ୍ରମେ ଦୁଇଟି ଟିମ୍ ଗଠନ କରାଯାଇ ଲୁଟେରାଙ୍କୁ ଧରିବାକୁ ଜୋରଦାର ଉଦ୍ୟମ ହୋଇଥିବା ବେଳେ ଶେଷରେ ଘଟଣାରେ ସମ୍ପୃକ୍ତ ଲୁଟେରାଙ୍କୁ ପୋଲିସ କାବୁ କରିବାରେ ସକ୍ଷମ ହୋଇଛି।
ସାର୍, କ'ଣ କହିବେ, କେମିତି ଘଟଣା ଘଟିଥିଲା, କେମିତି?
ବିଗତ 24 ଫେବୃଆରୀ 2025 ଦିନରେ ଯେଉଁଟାକି ପେଟ୍ରୋଲ ପମ୍ପର ଗୋଟେ ମ୍ୟାନେଜର ତାଙ୍କର ପାଖରୁ 10 ଲକ୍ଷ ଟଙ୍କାର ରବରି ହେଇଥିଲା, ସେଇଥିରେ ଅନୁଗୁଳ ଟାଉନ୍ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 147 case number 147। ସେଇ କେସ୍ରେ ଅନୁଗୁଳ ପୁଲିସକୁ ବଡ଼ ସଫଳତା ଇଏ ହେଇଛି। ଆମର ଏହି କେସ୍ରେ ଟୋଟାଲ ସାତ ଜଣ ଆକ୍ୟୁଜ୍ଡ ଆଜି ଆରେଷ୍ଟ ହେଇଛନ୍ତି, କୋର୍ଟ ଫରୱାର୍ଡ଼ ହେଉଛନ୍ତି ଏବଂ ତାଙ୍କ ପାଖରୁ ଆରାଉଣ୍ଡ 5 ଲକ୍ଷ ଟଙ୍କା ନଗଦ ସିଜ୍ ହେଇଛି, ତିନିଟା ବାଇକ୍ ସିଜ୍ ହେଇଛି, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କର ପାଖରୁ ସିଜ୍ ହେଇଛି। ଏଇ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଆହୁରି ଏଇ କେସ୍ରେ କ'ଣ କେଉଁ ଲୋକ ଯୋଉ ସମ୍ପୃକ୍ତ ଥିବେ, ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯିବ।
ସାର୍, କେତେ ଟିମ୍ ଗଠନ କରାଯାଇଥିଲା?
ଆମର ଏଠି ଦୁଇଟା ଟିମ୍ କରାହେଇଥିଲା। ଗୋଟେ SDPO ଅନୁଗୁଳଙ୍କର ନେତୃତ୍ୱରେ ଥିଲା, ଗୋଟେ IIC Angul ଥିଲା। ସେମାନେ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ସାତ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିବାରେ ସକ୍ସେସଫୁଲ୍ ହେଇଛନ୍ତି।